Welcome to Tanman tasty ରୋଷେଇ। ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟା ପୋଟଳ ରେସିପି। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଭାତ ପଖାଳ ସହିତ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ବି ବହୁତ ସହଜ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ବନେଇବା ପୂର୍ବରୁ କହି ରଖୁଛି, ଯଦି ମୋ ରେସିପିଟା ଭିଡ଼ିଓଟା ଆପଣ ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ପୋଟଳ ଗୁଡ଼ିକ ଧୋଇକି ପରିଷ୍କାର କରିନେଇଛି ଆଉ ତା ମାନେ ଚୋପା ବି ଛଡ଼େଇ ନେଇଛି ଆଉ କିଛି ଆଳୁ ନେଇଛି। ଦେଖନ୍ତୁ, ମୁଁ ଆଳୁକୁ ଗୋଲ ଗୋଲ କାଟି ଦେଇଛି। ଆଳୁ ଏଠି ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ପୋଟଳର ଉପର ପତଳା ସ୍କିନ୍ଟାକୁ ମୁଁ କାଢ଼ି ନେଇଛି ବା ଚାଞ୍ଚି ନେଇଛି। ତାପରେ ଏବେ ମୁଁ ଆପଣଙ୍କୁ ପୋଟଳ କାଟିକି ଦେଖାଉଛି। ଦେଖନ୍ତୁ, ମୁଁ ପୋଟଳର ମଝିରୁ ଗୋଟେ ଚିରା ଲଗେଇ ନେଲି, କାରଣ ଆମେ ମଝିରେ ଯେଉଁ ଚିରା ଲଗେଇ ସେ ତା ଭିତରେ ଆମେ ମସଲା ଭରିବା। ତାପରେ ଦେଖନ୍ତୁ, ଯେଉଁ ମଝିରୁ ଚିରା ଲଗେଇ ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ମୁଁ ଏମିତି ଛୋଟ ଛୋଟ କଟ୍ ଦେଇଦେଉଛି। ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ କଟ୍ ମାରିଦେଉଛି। ଦେଖନ୍ତୁ, କଟ୍ ଲଗେଇ ନେଉଛି, କାରଣ ଏମିତି କଟ୍ ଦେଇଦେଲେ ବହୁତ ବଢ଼ିଆ ଗୋଟେ ଡିଜାଇନ୍ ଆସିବ ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଯେଉଁ ଜିନିଷ ଆଖିକୁ ସୁନ୍ଦର ଲାଗିବ, ସେଇଟା ଖାଇବା ପାଇଁ ବହୁତ ଇଚ୍ଛା ହେବ, ଇଣ୍ଟରେଷ୍ଟ ବଢ଼ିବ। ଦେଖନ୍ତୁ, ମୁଁ ଏମିତି କଟ୍ ଲଗେଇ ନେଉଛି। ଆପଣ ଆଗକୁ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏମିତି ସବୁ ପୋଟଳକୁ ଏମିତି କାଟି ନେଉଛି। ଦେଖନ୍ତୁ, ଏମିତି ମୁଁ ଟିକେ ତେର୍ଛା କରିକି ଏମିତି ସବୁ କଟ୍ ଲଗେଇ ନେଉଛି ପୋଟଳରେ। ଦେଖନ୍ତୁ, ଏମିତି ଏଇଟା ଆଉ ଗୋଟେ ଡିଜାଇନ୍ ମୁଁ ଏମିତି କରୁଛି। ଖାଲି ଏମିତି ବାସ୍ ତେର୍ଛେଇକି ଏମିତି କଟ୍ ଲଗେଇ ନେଉଛି। ତାପରେ ମଝିରୁ ମୁଁ ଗୋଟେ ଚିରା ଲଗେଇ ନେବି। ଆଉ ଏମିତି କଟ୍ ଲଗେଇଲେ ତା ଯେଉଁ ସାଇଡ଼୍ରେ ତେଲ ମସଲା ବି ଯିବ ଆଉ ଭଲ ଲାଗିବ ଆହୁରି ଖାଇବା ପାଇଁ। ଦେଖନ୍ତୁ, ଏମିତି ମୁଁ ସବୁ ପୋଟଳ କାଟି ନେଇଛି। ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା ପାଇଁ ଯେଉଁ ମସଲା କ'ଣ କ'ଣ ନେଇଛି, ସେଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସ୍ୱାଦ ହିସାବରେ କିଛି ଲୁଣ ନେଇଛି। ଏଠି ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି। ଲଙ୍କା ପାଉଡ଼ର ଆପଣଙ୍କ ସ୍ୱାଦ ହିସାବରେ ଆପଣ ନେବେ। ଏଠି ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି ଆଉ ଅଧା ଚାମଚରୁ କମ୍ ମୁଁ ହଳଦୀ ପାଉଡ଼ର ନେଇଛି। ଅଧା ଚାମଚରୁ କମ୍ ଏଠି ମୁଁ ସବଜି ମସଲା ନେଇଛି। ଅଧା ଚାମଚରୁ କମ୍ ଏଠି ଗୋଲମରିଚ ପାଉଡ଼ର ନେଇଛି ଆଉ ଅଧା ଚାମଚରୁ କମ୍ ମୁଁ ଏଠି ଜିରା ପାଉଡ଼ର ନେଇଛି ଆଉ ଅଦା ରସୁଣର ବଟା ନେଇଛି। ମନେ ରଖିଥିବେ, ମୁଁ ଏଠି ଅଦା ରସୁଣ ବଟା ନେଇଛି। ଆଉ ଏଇସବୁ ମସଲାରେ ମୁଁ ଏଠି 2 ଚାମଚ ଏବେ ସୋରିଷ ତେଲ ଦେଇଦେଉଛି। 2 ଚାମଚ ସୋରିଷ ତେଲ ଦେଇଦେଉଛି, କାରଣ ଅଦା ରସୁଣ ବଟାରେ ଯେଉଁ ର ସ୍ମେଲ୍ ବା ଯେଉଁ କଞ୍ଚା ବାସ୍ନା, ସେଇଟା କାଟିବା ପାଇଁ ମୁଁ ସୋରିଷ ତେଲ ନେଇଛି। ଆଉ ଏଠି ସବଜି ମସଲା ଆଉ ଯେଉଁ ଗୋଲମରିଚ ପାଉଡ଼ର ନିଶ୍ଚୟ ନେବେ, କାରଣ ଯେଉଁ ଅଦା ରସୁଣର ବଟାର ତାର ର ସ୍ମେଲ୍ ବା କଞ୍ଚା ବାସ୍ନାଟା କାଟିବା ପାଇଁ ନିଶ୍ଚୟ ନେବେ। ଯଦି ଆପଣଙ୍କ ପାଖରେ ସବଜି ମସଲା ନାହିଁ, ସବଜି ମସଲା ଜାଗାରେ ଆପଣ ଗରମ ମସଲା ନେଇପାରିବେ, ନହେଲେ ତା ଜାଗାରେ ଚିକେନ ମସଲା ବି ଅଳ୍ପ ନେଇପାରିବେ, ନେଇକି ମିକ୍ସ କରିପାରିବେ। ତାପରେ ଦେଖନ୍ତୁ, ମସଲା ଗୁଡ଼ା ପୁରା ଭଲକି ଗୋଳେଇ ନେଇଛି। ତାପରେ ଏବେ ଦେଖନ୍ତୁ, ସେ ମସଲା ଗୁଡ଼ା ମୁଁ ଏବେ ସେ ପୋଟଳ ଭିତରେ ଭରି ନେବି। ଦେଖନ୍ତୁ, ଏମିତି ପୋଟଳ ଭିତରେ ଭରି ନେଉଛି ଆଉ ସାଇଡ଼ରେ ଯେଉଁ କଟ୍ ଲଗେଇଥିଲି, ସେ କଟ୍ରେ ବି ଏମିତି ଲଗେଇ ନେଉଛି, ସାଇଡ଼ରେ ଯେଉଁ କଟ୍ କରି ନେଇଥିଲେ। ଦେଖନ୍ତୁ, ଏମିତି ମସଲା ଭରି ନେଉଛି। ଏଠି ମୁଁ 6ଟା ପୋଟଳ ହିସାବରେ ମସଲା ବନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମସଲା ଦେବେ। ଆଉ ଗୋଟେ କଥା ଏଠି ଆଉଥରେ କହି ରଖୁଛି, ଏଠି ଗୋଲମରିଚ ପାଉଡ଼ର ଆଉ ସବଜି ମସଲା ଆଉ ସୋରିଷ ତେଲ ନିଶ୍ଚୟ ଦେବେ, କାରଣ ଆମର ଯେଉଁ ଅଦା ରସୁଣର ଆମେ କଞ୍ଚା ମସଲାଟା ଦେଉଛେ, ତାର ସ୍ମେଲ୍ କାଟିବା ପାଇଁ ଆପଣ ନିଶ୍ଚୟ ଗୋଲମରିଚ ପାଉଡ଼ର ଆଉ ସବଜି ମସଲା, ସୋରିଷ ତେଲ ନିଶ୍ଚୟ ଦେବେ। ଯଦି ସବଜି ମସଲା ନଥିବ, ତା ଜାଗାରେ ଆପଣ ଅଳ୍ପ ଟିକେ ଗରମ ମସଲା ନହେଲେ ଚିକେନ ମସଲା ବି ନେଇପାରିବେ।
ଭରି ନେଲି। ଭରି ସାରିଲା ପରେ ଯେଉଁ ଆଉ କିଛି ମସଲା ରହିଛି, ସେଇଥିରେ ମୁଁ ସେ ଆଳୁ ଏବେ ମିକ୍ସ କରିନେବି। ଆଉ ଥରେ କହି ରଖୁଛି, ଆଳୁ ହେଉଛି ଅପସନାଲ୍, ଆପଣ ଚାହିଁଲେ ନେବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ପୋଟଳରେ ମସଲା ଭରସା ଅଛି ଆଉ ଯେଉଁ ନେକ୍ସଟ କିଛି ମସଲା ଯେଉଁ ଥିଲା, ସେଇଥିରେ ମୁଁ ଆଳୁ ମିକ୍ସ କରିନେଇଛି। ତାପରେ ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ଦେଇଛି। ତାପରେ କରେଇଟା ଟିକେ ଭଲକି ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ତେଲ ଦେଇଦେଲି। ଏଠି ମୁଁ ରିଫାଇନ୍ ତେଲ ଦେଇଛି, ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ଦେଇପାରିବେ। ତାପରେ ତେଲଟା ଭଲକି ଏବେ ଗରମ ହେଇଯାଇଛି।
ତାପରେ ଏବେ ଯେଉଁ ପୋଟଳ ଗୁଡ଼ା ମସଲା ଭରିକି ରଖିଥିଲି, ସେ ପୋଟଳ ଗୁଡ଼ା ବି ମୁଁ ସେ ତେଲରେ ଦେଇଦେବି। ଆଉ ଦେଖନ୍ତୁ, ଯେଉଁ ସାଇଡ଼୍ ମୁଁ ମସଲା ପୁରେଇଥିଲି, ସେଇ ସାଇଡ଼୍ଟାକୁ ମୁଁ ତଳକୁ ଦେଇଦେଇଛି, ତେଲ ସାଇଡ଼୍କୁ ଦେଇଛି, କାରଣ ସେମିତି କଲେ ପୋଟଳରୁ ମସଲା ଗୁଡ଼ା ବାହାରିବନି ବାହାରକୁ। ଆଉ ଉପରକୁ କରିକି ରଖିଲେ ପୋଟଳଟା ଫୁଲିକି ଫୁଟିକି ବାହାରି ଆସିବ ବାହାରକୁ। ସେଥିପାଇଁ ଆପଣ ଯେଉଁ ସାଇଡ଼୍ରେ ମସଲା ଭରିଥିବେ, ସେଇ ସାଇଡ଼୍ଟାକୁ ତଳକୁ କରିଦେବେ, ତ ବିଲକୁଲ ବି ତା ଭିତରୁ ମସଲା ବାହାରିବନି ବାହାରକୁ। ତାପରେ ଦେଖନ୍ତୁ, ତାପରେ ଏବେ ମୁଁ କିଛି ଲୁଣ ଏବେ ଦେଇଦେବି, କାରଣ ଆମେ ମସଲା ପାଇଁ ଲୁଣ ଦେଇଥିଲେ, ଏଠି ମୁଁ ପୋଟଳ ପାଇଁ ଲୁଣ ଦେଉଛି। ଆଉ ଉପରେ ଟିକେ ଲୁଣ ଦେଲେ ଜଲ୍ଦି ସଫ୍ଟ ହେଇଯିବ ପୋଟଳଟା। ତାପରେ ଏବେ ମୁଁ ଢାଙ୍କୁଣୀ ଲଗେଇ ନେଉଛି। ଏଇଟା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ମୁଁ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍କୁ ମୁଁ ଏମିତି ଓଲଟେଇ ଦେଲି। ତାପରେ ଯେଉଁ ଆଳୁ ଗୁଡ଼ା ଆମେ ଯେଉଁ ଗୋଳେଇକି ରଖିଥିଲେ ମସଲା ସହିତ, ସେଇଟାକୁ ଏବେ ମୁଁ ଦେଇଦେବି। ଆଉ ଫାଷ୍ଟରୁ ଦେଲେ ଆଳୁ ଗୁଡ଼ା ବେଶୀ ସିଝିଯିବ, ଖାଇବାକୁ ଭଲ ଲାଗିବନି। ସେଇଥିପାଇଁ ମୁଁ ଟିକେ ପଛରେ ଟିକେ ଆଳୁ ଦେଉଛି। ତାପରେ ଏମିତି ସବୁ ଆଳୁ ଗୁଡ଼ା ସବୁ ଦେଇଦେବି। ଆଉ ଥରେ କହି ରଖୁଛି, ଆଳୁଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ଆଳୁ ଗୁଡ଼ା ଏମିତି ଦେଇଦେଲି। ଦେଇ ସାରିଲା ପରେ ଏବେ ମୁଁ ଢାଙ୍କୁଣୀ ଲଗେଇକି କିଛି ସମୟ ରଖିଦେବି ସଫ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଢାଙ୍କୁଣୀ ଖୋଲି ଦେଇଛି। ଏବେ ଆମର ସବୁ ସଫ୍ଟ ହେଇଯାଇଛି, ଆଳୁ ଗୁଡ଼ା ବି ଭଲରେ ସିଝି ଯାଇଛି। ତାପରେ ଆଉ କିଛି ସମୟ ତାକୁ ଏମିତି ଫ୍ରାଏ କରିନେବା ଟିକେ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପୁରା ଭଲକି ଫ୍ରାଏ ହେଇଛି, ଆଳୁ ଗୁଡ଼ା ପୁରା ସଫ୍ଟ ହେଇଛି। ତାପରେ ଏବେ ମୁଁ ସେଇ ଟିକେ ଏମିତି ପ୍ରେସ୍ କରିଦେଉଛି ପୋଟଳ ଉପରେ, କାରଣ ଏମିତି ଟିକେ ଚାପି ଦେଲେ ବା ଦବେଇ ଦେଲେ ପୋଟଳର ଯେଉଁ ଏକ୍ସଟ୍ରା ପାଣିଟା ସେଇଟା ବାହାରିଯିବ। ଦେଖନ୍ତୁ, ମୁଁ ଏମିତି ଖୁସୁଣି ସାହାଯ୍ୟରେ ତାକୁ ଏମିତି ପ୍ରେସ୍ କରିଦେଉଛି, ତାର ଏକ୍ସଟ୍ରା ପୋଟଳର ଏକ୍ସଟ୍ରା ପାଣିଟା ବାହାର କରିବା ପାଇଁ। ଦେଖନ୍ତୁ, ଆମର ଏବେ ପୁରା ଫ୍ରାଏ ହେଇଛି ପୁରା ଭଲ କି, ଆଉ କେତେ ବଢ଼ିଆ ଡିଜାଇନ୍ ଆସିଛି। ଆପଣଙ୍କୁ ମୁଁ ପ୍ଲେଟିଂ କରିକି ଦେଖାଉଛି। ଏବେ ଆମର ରେଡ଼ି ହେଇଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଟା ଭାତ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିବ। ସାଧାରଣତଃ ପଖାଳ ସହିତ ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ପଖାଳ ସହିତ ଏହାର କମ୍ବିନେସନ୍ ବହୁତ ଭଲ ରହିବ। ଆପଣ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ଏମିତି ବନାନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆଶା କରୁଛି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟା ଦେଖି।